ତ ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ଥରେ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓରେ। ତ ଆଜିର ଭିଡ଼ିଓ ହେଉଛି ଗାଇଜ୍, ସିଧାସଳଖ ଆମେ କହିବା କି ATM card ବା ଡେବିଟ୍ କାର୍ଡ଼ ଆପ୍ଲିକେସନ୍ଟି କିପରି ଫିଲ୍ଅପ୍ କରିବେ, ଯାହାଦ୍ୱାରା ଆମକୁ ନିହାତି ଆବଶ୍ୟକ ଡେବିଟ୍ କାର୍ଡ଼ ବା ATM card, ଯାହାଦ୍ୱାରା କି ଆମେ ଅତି ଶୀଘ୍ର ପଇସା ୱିଡ୍ର କରିପାରିବା ବା ଯେତେବେଳେ ଆମେ ଚାହିଁବା ସେତେବେଳେ ଆମେ ପଇସା ୱିଡ୍ର କରିପାରିବା ATM ମେସିନ୍ରୁ। ତ ଏଇ ଡେବିଟ୍ କାର୍ଡ଼ ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ଆଉ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଏଇ debit card application fill up କରିବା ଲାଗି, ସେଇଟା ମଧ୍ୟ କହିବି। ଆଉ ଏଇ ଫର୍ମଟି କିପରି ସବମିଟ୍ କରିବେ, କେଉଁଠି ସବମିଟ୍ କରିବେ, ସବମିଟ୍ କଲା ପରେ ଆପଣମାନଙ୍କ ଡେବିଟ୍ କାର୍ଡ଼ କେତେ ଦିନ ପରେ ଆସିବ ଆଉ କେଉଁଠି ଆସିବ, ସେଇଟା ମଧ୍ୟ କହିବି। ଆପଣମାନଙ୍କ ପାଖରେ କେମିତି ପହଞ୍ଚିବ, ସେଇଟା ମଧ୍ୟ କହିବି। ଏ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣମାନେ ଜାଣିପାରିବେନି, ଶିଖିପାରିବେନି। ଚେଷ୍ଟା କରିବେ ପୁରା ଦେଖିବା ପାଇଁ। ଆଶା କରୁଛି ଆପଣମାନେ ନିହାତି ଭାବରେ ପୁରା ଦେଖିବା ପାଇଁ ଚେଷ୍ଟା କରିବେ ଆଉ ଏଇ ଚ୍ୟାନେଲକୁ ସପୋର୍ଟ କରିବେ। ତ ଗାଇସ୍, ଭିଡ଼ିଓକୁ ଡେରି ନ କରିକି ଷ୍ଟାର୍ଟ କରିବା। ତ ଗାଇସ୍, ଦେଖିପାରୁଥିବେ ଆପ୍ଲିକେସନ୍ଟା, ଡେବିଟ୍ ଆପ୍ଲିକେସନ୍ ବା ATM ଆପ୍ଲିକେସନ୍ଟା। ତ ମୁଁ ଅଲରେଡ଼ି ଫିଲ୍ଅପ୍ କରିଦେଇଛି, କାରଣ ଫିଲ୍ଅପ୍ କଲା ପରେ ଆପଣମାନଙ୍କୁ ବୁଝାଇବା ଲାଗି ବହୁତ ଆସାନ ହୁଏ ବା ସରଳ ହୁଏ। ତ ତେଣୁ ଲାଗି ମୁଁ ଆଗରୁ ଫିଲ୍ଅପ୍ କରିଦେଇଛି। ଠିକ୍ ଅଛି, ମୁଁ ଏବେ ଗୋଟେ ଗୋଟେ କରି ଆପଣମାନଙ୍କୁ ବତେଇବି କେମିତି ଆପଣମାନେ ଫିଲ୍ଅପ୍ କରିବେ। ତ ଏଇଟା ଫିଲ୍ଅପ୍ କରିବା ଲାଗି ଆପଣମାନଙ୍କ କ'ଣ ଡକୁମେଣ୍ଟ ଆବଶ୍ୟକ? ନିହାତି ଆବଶ୍ୟକ ଆପଣମାନଙ୍କର ଡକୁମେଣ୍ଟ ହେଉଛି
ବ୍ୟାଙ୍କ ପାସବୁକ୍ ଆଉ
ଆଧାର କାର୍ଡ଼। ଆଧାର କାର୍ଡ଼ ହେଲେ ଆପଣମାନେ ଏଇ ଫର୍ମକୁ ଫିଲ୍ଅପ୍ କରିପାରିବେ। ତ କେମିତି ଫିଲ୍ଅପ୍ କରିବେ ଦେଖିପାରୁଥିବେ। ଯଦି ଆପଣ ନୂଆ ATM card ବନାଇବା ତ ନିହାତି ଚାହୁଁଥିବେ, ତ ନୂଆ ATM card ବନାଇବା ଲାଗି ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ନା ନ୍ୟୁ ଅପସନ୍ ବା ନ୍ୟୁ ଲେଖା ଅଛି, ସେଠି ବକ୍ସ ଅଛି, ବକ୍ସ ଭିତରେ ରାଇଟ୍ ଚିହ୍ନଟେ ମାରିଦେବେ। ମାରିଲା ପରେ ସାଇଡ଼୍ରେ ଦେଖିପାରୁଥିବେ ଆପ୍ଲିକେସନ୍ ନମ୍ବର। ଯଦି ଆପ୍ଲିକେସନ୍ ନମ୍ବର ଜଣାଥିବ ଲେଖିଦେବେ, ଛାଡ଼ିଦେବେ। ତାପରେ ନେମ୍ ଲେଖା ହେଇଛି, ଠିକ୍ ଅଛି। ନେମ୍ରେ ନିଜ ନାଁ ଲେଖିବେ। ମୁଁ ଏଇଠି ଯେମିତି ଅଙ୍କିତ ନାୟକ ଲେଖିଛି, ଯଦି ଏଇ ଜାଗାରେ ଆପଣମାନଙ୍କର ନାଁ ଲେଖିବେ, ନିଜ ନାଁ, ଠିକ୍ ଅଛି। ତାପରେ କ'ଣ ଲେଖା ହେଇଛି? Name as you hold like, ଠିକ୍ ଅଛି। ସେଇଠି ମଧ୍ୟ ନିଜ ନାଁ ଲେଖିଦେବେ, ଠିକ୍ ଅଛି। ତାପରେ ଗାଇସ୍, ଦେଖିପାରୁଥିବେ ତଳେ ଆଡ୍ରେସ୍ ଲେଖା ହେଇଛି। ଆଡ୍ରେସ୍ କ'ଣ ଦେବେ ନା ଆଧାର କାର୍ଡ଼ରେ ଯାହା ଲେଖା ହେଇଛି ତା ଏଠି ଫିଲ୍ଅପ୍ କରିଦେବେ। ଯେମିତି ଆଧାର କାର୍ଡ଼ରେ ଅଛି ସେମିତି ଏଠି ଫିଲ୍ଅପ୍ କରିବେ। ଯେମିତିକି ନିଜ ଗାଁ, ନିଜ ପୋଷ୍ଟ, ନିଜ ବ୍ଲକ୍, ନିଜ ଡିଷ୍ଟ୍ରିକ୍ଟ, ଏଠି ପୁରା ଫିଲ୍ଅପ୍ କରିଦେବେ, ଠିକ୍ ଅଛି। ଫିଲ୍ଅପ୍ କଲା ପରେ ଦେଖିପାରୁଥିବେ ତଳେ ଲେଖା ହେଇଛି ଟାଉନ୍ ବା ସିଟି, ଠିକ୍ ଅଛି। ଯଦି ଯେମିତିକି ଆପଣମାନେ ଜାଣିପାରୁଥିବେ କୋରାପୁଟ, ଜୟପୁର ଯେମିତି ଟାଉନ୍, ଜୟପୁର ଟାଉନ୍ ନା, ସେମିତି ଏଠି ଯଦି ଟାଉନ୍ ଥିବ ତ ଟାଉନ୍ର ନାଁ ଲେଖିବେ। ଯଦି ଟାଉନ୍ ଜାଣିପାରୁନାହାନ୍ତି ତ ଏଠି ନିଜ ଡିଷ୍ଟ୍ରିକ୍ଟ ଲେଖିଦେବେ, ଠିକ୍ ଅଛି। ନିଜ ଡିଷ୍ଟ୍ରିକ୍ଟ ଲେଖିଦେବେ। ତାପରେ ଷ୍ଟେଟ୍, ଷ୍ଟେଟ୍ରେ କ'ଣ ଲେଖିବେ ନା ନିଜ ଷ୍ଟେଟ୍ର ନାଁ ଲେଖିବେ। ଯେମିତି ଯଦି ଓଡ଼ିଶାଠୁ ଦେଖୁଥିବେ ବା ଓଡ଼ିଶାଠୁ ଆପଣମାନେ ଓଡ଼ିଶାଠୁ ହେଇଥିବେ, ତାହେଲେ ଏଠି ଓଡ଼ିଶା ଲେଖିବେ। ଯଦି ଓଡ଼ିଶା ବାହାରେ ହେଇଥିବେ ତ ବାହାରେ ଷ୍ଟେଟ୍ ନାଁ ଲେଖିଦେବେ, ଠିକ୍ ଅଛି। ତାପରେ ଗାଇସ୍, ଦେଖିପାରୁଥିବେ ଟେଲିଫୋନ୍ ନମ୍ବର। ଟେଲିଫୋନ୍ ନମ୍ବର ଯଦି ଅଲରେଡ଼ି ଆପଣମାନଙ୍କ ପାଖରେ ଅଛି ତ ତାହେଲେ ଟେଲିଫୋନ୍ ନମ୍ବର ଦେଇଦେବେ। ଏପଟେ ଦେଖିପାରୁଥିବେ ମୋବାଇଲ୍ ନମ୍ବର। ମୋବାଇଲ୍ ନମ୍ବର ନିହାତି ଆବଶ୍ୟକ। ମୋବାଇଲ୍ ନମ୍ବର ଫିଲ୍ଅପ୍ କରିଦେବେ। ମୋବାଇଲ୍ ନମ୍ବର ଫିଲ୍ଅପ୍ କଲା ପରେ ଦେଖିପାରୁଥିବେ ତା ଉପରେ ପିନ୍କୋଡ଼୍ ଲେଖା ହେଇଛି, ପିନ୍ ଲେଖା ହେଇଛି। ସେଇଠି କ'ଣ କରିବେ? ନିଜ ପୋଷ୍ଟର ପିନ୍କୋଡ଼୍ ଲେଖିବେ, ନିଜର ପିନ୍କୋଡ଼୍ ଲେଖିବେ। ଯାହା ବି ଆଧାର କାର୍ଡ଼ରେ ଲେଖା ହେଇଛି ପିନ୍କୋଡ଼୍ ନମ୍ବର, ଏଠି ପୁରା ଭର୍ତ୍ତି କରିଦେବେ। କଲା ପରେ ଦେଖିପାରୁଥିବେ ତଳେ ଇମେଲ୍ ଆଡ୍ରେସ୍ ଲେଖା ହେଇଛି, ଠିକ୍ ଅଛି। ଇମେଲ୍ ଆଡ୍ରେସ୍ରେ ଇମେଲ୍ ଆଡ୍ରେସ୍ ଦେଇଦେବେ, ଯାହାଦ୍ୱାରା ଆମେ ଏଇ ଜିନିଷ ପହଞ୍ଚିଲା ନ ପହଞ୍ଚିଲା ଜାଣିପାରିବା ଇମେଲ୍ ଆଡ୍ରେସ୍ ଦ୍ୱାରା। ତାପରେ ଗାଇଜ୍, ଦେଖିପାରୁଥିବେ ତଳେ ଆକାଉଣ୍ଟ ଟାଇପ୍। ଆକାଉଣ୍ଟ ଟାଇପ୍, ଆପଣମାନଙ୍କର ଆକାଉଣ୍ଟ କେଉଁ ଟାଇପ୍ର, ସେଭିଂ ଆକାଉଣ୍ଟ ନା କରେଣ୍ଟ ଆକାଉଣ୍ଟ, ଓଭରଡ୍ରାଫ୍ଟ। ଯଦି ସେଭିଂ ଆକାଉଣ୍ଟ ହେଇଥିବ, ସେଭିଂ ଆକାଉଣ୍ଟରେ ରାଇଟ୍ ଚିହ୍ନ ମାରିବେ। ତାପରେ ଗାଇଜ୍, ସାଇଡ଼୍ରେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ମେଲ୍ ଫିମେଲ୍ ଲେଖା ହେଇଛି। ଯଦି ଆପଣମାନେ ପୁରୁଷ, ମେଲ୍ରେ ମାରିବେ, ଯଦି ମହିଳା ତାହେଲେ ଫିମେଲ୍ରେ ମାରିବେ, ଠିକ୍ ଅଛି। ତାପରେ guys, date of birth. Date of birth ଆଧାର କାର୍ଡ଼ରେ ଯାହା ଲେଖା ହେଇଛି ତାହା ଦେବେ, ଯାହାଦ୍ୱାରା ଆମେ ଯେତେବେଳେ ବି ଆଧାର କାର୍ଡ଼ ସହ ଆକାଉଣ୍ଟ ବନେଇଥାଉ, ଯଦି ଅଲଗା ଡେଟ୍ ଅଫ୍ ବାର୍ଥ ଯଦି ଏଇଠି ପକାଇଦେବେ, ତାହେଲେ ଆପଣମାନଙ୍କର ATM card ବା ଡେବିଟ୍ କାର୍ଡ଼ ଆସିବନି। ନିହାତି ଭାବରେ ଏଠି ନିଜର ଆଧାର କାର୍ଡ଼ରେ ଯାହା ଲେଖା ହେଇଛି ଡେଟ୍ ଅଫ୍ ବାର୍ଥ, ତାହା ଏଠି ଭର୍ତ୍ତି କରିଦେବେ ବା ଫିଲ୍ଅପ୍ କରିଦେବେ। ତାପରେ ଗାଇଜ୍, ଆକାଉଣ୍ଟ ନମ୍ବର, ଯେଉଁ ଆକାଉଣ୍ଟ ନମ୍ବରରେ ଆପଣମାନେ ଡେବିଟ୍ କାର୍ଡ଼ ବନାଇବା ଲାଗି ଚାହୁଁଛନ୍ତି, ସେଇ ଆକାଉଣ୍ଟ ନମ୍ବର ଏଠି ଫିଲ୍ଅପ୍ କରିଦେବେ। ତାପରେ ଗାଇଜ୍, ଦେଖିପାରୁଥିବେ ତଳେ ହେଇଛି ଡେବିଟ୍ କାର୍ଡ଼ ଲେଖା ହେଇଛି। ଯଦି ଡେବିଟ୍ କାର୍ଡ଼ କରିବା ଲାଗି ଚାହୁଁଛନ୍ତି, ଡେବିଟ୍ କାର୍ଡ଼ରେ ରାଇଟ୍ ଚିହ୍ନ ମାରିବେ। ଅଧିକାଂଶ ତ ଡେବିଟ୍ କାର୍ଡ଼ ହିଁ ବନାଯାଏ, ତ ଡେବିଟ୍ କାର୍ଡ଼ରେ ହିଁ ରାଇଟ୍ ଚିହ୍ନ ମାରିବେ, ଠିକ୍ ଅଛି। ଯଦି ୟୋଗା କାର୍ଡ଼, ଏଇସବୁ ଇଣ୍ଟରନ୍ୟାସନାଲ୍ କାର୍ଡ଼ ବି ମାରିପାରିବେ। ବାକି ଆପଣମାନେ ଯଦି ଡେବିଟ୍ କାର୍ଡ଼ ବନାଇବା ପାଇଁ ଚାହୁଁଛନ୍ତି, ଡେବିଟ୍ କାର୍ଡ଼ରେ ରାଇଟ୍ ଚିହ୍ନ ମାରିବେ। ତାପରେ ଗାଇଜ୍, ଦେଖିପାରୁଥିବେ ଡିକ୍ଲାରେସନ୍। ଡିକ୍ଲାରେସନ୍ ତଳେ ଦେଖିପାରୁଥିବେ ପ୍ଲେସ୍ ଲେଖା ହେଇଛି। ଯଦି ଡିକ୍ଲାରେସନ୍ ଆପଣମାନେ ପଢ଼ିକି ମଧ୍ୟ ଏଠି ଲେଖିପାରିବେ, ଯଦି ନ ପଢ଼ି ମଧ୍ୟ ଏଠି ଡାଇରେକ୍ଟ ପ୍ଲେସ୍ ନାଁ ଲେଖିଦେବେ, ନିଜ ଗାଁ ନାଁ ଲେଖିଦେବେ। ତାପରେ ଗାଇଜ୍, ଏଠି ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଆପ୍ଲିକେଣ୍ଟ ସିଗ୍ନେଚର୍, ଠିକ୍ ଅଛି। ଆପ୍ଲିକେଣ୍ଟ ସିଗ୍ନେଚର୍ ଲେଖା ହେଇଛି, ସେଠି ଆପଣମାନଙ୍କର ନିଜର ଦସ୍ତଖତ କରିଦେବେ ବା ଏଠି ନିଜର ସାଇନ୍ କରିଦେବେ, ଠିକ୍ ଅଛି। ନିଜ ନାଁ ଲେଖିଦେବେ। ତାପରେ ଗାଇଜ୍, ଯେତେବେଳେ ଏଇସବୁ କମ୍ପ୍ଲିଟ୍ ହେଲା ପରେ ଆପଣମାନେ ଯେତେବେଳେ ବ୍ୟାଙ୍କକୁ ଯାଇକି ଡିପୋଜିଟ୍ କରିବେ ଏଇ ଫର୍ମଟା ବା ସବମିଟ୍ କରିବେ, ସେଇ ଟାଇମ୍ରେ ଯେଉଁଦିନ ସବମିଟ୍ କରିବେ ବା ଡିପୋଜିଟ୍ କରିବେ, ସେଇ ଦିନର ଡେଟ୍ଟା ଲେଖିକି ସବମିଟ୍ କରିଦେବେ, ଠିକ୍ ଅଛି। ତାପରେ ତଳେ ଲେଖା ହେଇଛି ଫର୍ ଅଫିସିଆଲ୍ ୟୁଜ୍। ଏଠି କିଛି ଗାରାଗାରି କରିବେନି।
ଆପଣମାନଙ୍କର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି ଆପ୍ଲିକେସନ୍ ଫିଲ୍ଅପ୍ କରିବାର। ଠିକ୍ ଅଛି, ତ ବର୍ତ୍ତମାନ ଆପଣମାନେ ବ୍ୟାଙ୍କ ଡିପୋଜିଟ୍ କରିପାରିବେ। ଆଡ୍ରେସ୍ କାହିଁକି ଲେଖା ହେଲା ନା, ଏଇ ଆଡ୍ରେସ୍ରେ ତୁମର ଡେବିଟ୍ କାର୍ଡ଼ ପହଞ୍ଚିବ ଆଉ ଯେଉଁ ପୋଷ୍ଟରେ ପହଞ୍ଚିବ, ସେଇ ପୋଷ୍ଟରୁ ଆପଣମାନଙ୍କର କଲ୍ ଆସିବ। କେଉଁ ନମ୍ବରରେ କଲ୍ ଆସିବ? ଯେଉଁ ନମ୍ବର ଆପଣମାନେ ଏଇଠି ଦେଇଛନ୍ତି, ସେଇ ନମ୍ବରରେ କଲ୍ ଆସିବ କିମ୍ବା ସେଇ ନମ୍ବରରେ SMS ଆସିବ। ଆପଣ SMS ଦ୍ୱାରା ଜାଣିପାରିବେ କିମ୍ବା ଜିମେଲ୍ ଆଡ୍ରେସ୍ ଦେଇଛନ୍ତି ବା ଇମେଲ୍ ଆଡ୍ରେସ୍ ଦେଇଛନ୍ତି, ସେଇ ଇମେଲ୍ ଆଡ୍ରେସ୍ରେ ମଧ୍ୟ SMS ଆସିଯିବ। ଆପଣମାନେ ସେଇ ଇମେଲ୍ ଆଡ୍ରେସ୍ ଦ୍ୱାରା ଜାଣିପାରିବେ। ତ ଆଜିର ଭିଡ଼ିଓରେ ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ କି ଗୋଟିଏ ଡେବିଟ୍ କାର୍ଡ଼ ପାଇବା ଲାଗି କ'ଣ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ ନା କେମିତି ଫିଲ୍ଅପ୍ କରିବାକୁ ପଡ଼ିବ ଆଉ ସେଠି କ'ଣ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ। ତ ନିହାତି ଭାବରେ ଆପଣମାନେ ଜାଣିପାରୁଥିବେ ଆଜିର କେମିତି ଫିଲ୍ଅପ୍ କଲେ ଆପଣମାନେ ଡେବିଟ୍ କାର୍ଡ଼ ପାଇପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରି ଜଣାଇବେ କି ଆଜିର ଭିଡ଼ିଓରେ କ'ଣ ଶିଖିଲେ ଆଉ କେମିତି ଲାଗିଲା ଭିଡ଼ିଓଟି। ଆଉ ସାଙ୍ଗମାନଙ୍କ କତିକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଡେବିଟ୍ କାର୍ଡ଼ ଆପ୍ଲାଏ କରିପାରିବେ। ତାପରେ ଗାଇସ୍, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ମୁଁ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଆସିବ ଆଉ ସର୍ବପ୍ରଥମେ ତ ଆପଣମାନେ ଭିଡ଼ିଓ ଦେଖିବେ। ଆଉ ତ ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ।